ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା ବିଜ୍ଞପ୍ତି ସାମିଲ ହେଲା ଓଏସ୍ ଓଆର୍ଏସ୍। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ହେଲେ ଏଥିରେ ଓଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏହି ସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଫଳରେ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରେ 113ଟି, ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16ଟି ଓ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱାରୋପ କରୁଛନ୍ତି। ଏଥିରେ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ସେ ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ, ସବୁ ପଦବୀକୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ନିଜେ ମୁଖ୍ୟମନ୍ତ୍ରୀ ସୁପାରିଶ କରିବା ସହିତ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ଖବର ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ଆପଣଠୁ ଜାଣିବାକୁ ଚାହିଁବୁ ଯେ ନିର୍ବାଚନୀ ଇସ୍ତାହାରରେ ଭାରତୀୟ ଜନତା ପାର୍ଟିର ସରକାର ଏ କଥା କହିଥିଲା ଯେ 5 ବର୍ଷ ଭିତରେ ପାଖାପାଖି 1.5 ଲକ୍ଷ ସରକାରୀ ପଦବୀକୁ ପୂରଣ କରାଯିବ ଏବଂ ଏ 2 ବର୍ଷ ବିତିବା ଭିତରେ 40,000 ସଂଖ୍ୟାରେ ସରକାରୀ ପଦବୀର ନିଯୁକ୍ତି ଦିଆଯାଇ ସାରିଛି। ଏବଂ ଏବେ ନିକଟରେ ଯେତେବେଳେ ପରୀକ୍ଷାର୍ଥୀମାନେ ଦାବି କରୁଥିଲେ, ଏବେ ଓଏସ୍ ଏବଂ ଓଆର୍ଏସ୍ର ପଦବୀ ମଧ୍ୟ, ଓଟିଏସ୍ର ପଦବୀ ମଧ୍ୟ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି, ପରୀକ୍ଷାର୍ଥୀଙ୍କ ମନ ଭିତରେ ବର୍ତ୍ତମାନ କ'ଣର ମାହୋଲ?
ନିଶ୍ଚିତ ଭାବରେ ସନ୍ତୋଷ, ଆପଣ ଯୋଉ କଥା କହିଲେ, ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ବିଜେପି ଯାହା କହିଥିଲା ସଂକଳ୍ପ ପତ୍ରରେ ଯେ 1.5 ଲକ୍ଷ ସରକାରୀ ପଦବୀ ପୂରଣ ହବ, ସେ ଦିଗରେ ସରକାର ଅନେକ ପଦକ୍ଷେପ ନେଲେଣି ଏବଂ ବହୁତ ପଦବୀ ମଧ୍ୟ ପୂରଣ ହେଲାଣି ଏବଂ ଆଗକୁ ମଧ୍ୟ ଅନେକ ପଦବୀ ପୂରଣ ହବ। ତେବେ ଏ ଭିତରେ ଯୋଉ ଓଏସସିସି ର ଯୋଉ ବିଜ୍ଞପ୍ତି ବାହାରିଥିଲା କିଛି ଦିନ ପୂର୍ବରୁ, ସେଥିରେ ଓଏସ୍ ଏବଂ ଓଆରଏସ୍ ପଦବୀର ବିଜ୍ଞପ୍ତି ବାହାରି ନଥିଲା ବୋଲି ଅଭିଯୋଗ ଆସିଥିଲା ଏବଂ ତାକୁ ନେଇକି କିଛି ପରୀକ୍ଷାର୍ଥୀ ବା କିଛି ଆଶାୟୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏସବୁ ଭିତରେ ନିଜେ ମୁଖ୍ୟମନ୍ତ୍ରୀ ଏଇ ଘଟଣାକୁ ନେଇକି ହସ୍ତକ୍ଷେପ କରିଛନ୍ତି ଏବଂ 151ଟି ଅଧିକ ପଦବୀ ସୃଷ୍ଟି ପାଇଁ ଓପିଏସସି କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଅନୁରୋଧ କରିଛନ୍ତି। ଏହି କ୍ରମରେ ଆମେ ଯଦି ଦେଖିବା, ଓଏସ୍ ପାଇଁ 14ଟି ପଦବୀ, ଓଆରଏସ୍ ବା ଓଡ଼ିଶା ରାଜସ୍ୱ ସେବା ପାଇଁ 113ଟି ପଦବୀ, ସେମିତି ଓଟିଏସ୍ ବା ଓଡ଼ିଶା ପରିବହନ ସେବା ପାଇଁ 16ଟି ଏବଂ ଓଡ଼ିଶା ମଙ୍ଗଳ ସେବା ବା ଓଡ଼ିଶା ୱେଲଫେୟାର ସର୍ଭିସ ପାଇଁ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ମୁଖ୍ୟମନ୍ତ୍ରୀ ନିଜେ ଅନୁରୋଧ କରିଛନ୍ତି। ତେଣୁ ଏଭଳି ଭାବେ ସମୁଦାୟ 151ଟି ପଦବୀ ଆହୁରି ମାନେ ପିଲାମାନେ ଆବେଦନ କରିପାରିବେ ଏବଂ ଚାକିରିର ବଡ ସୁଯୋଗ ସେମାନଙ୍କ ପାଇଁ ଏଇ ସମୟରେ। ଏବଂ ଗତ 18 ମାସ ଭିତରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ 40,000 ସରକାରୀ ପଦବୀ ଏଇ ଗତ 18 ମାସ ଭିତରେ ହିଁ ପୂରଣ ହେଇ ଚାଲିଲାଣି। ତେଣୁ ଆଗକୁ ମଧ୍ୟ ଆହୁରି ବିଭିନ୍ନ କ୍ଷେତ୍ରରେ, କେବଳ ଏଇ ଓପିଏସସି କ୍ଷେତ୍ରରେ ନୁହେଁ, ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ ପଦବୀ ଗୁଡ଼ିକ ପୂରଣ ହେବ ଏବଂ ଯୋଉ ଅଭିଯୋଗ ବିଭିନ୍ନ ସମୟରେ ବିରୋଧୀ ବା ଅନ୍ୟ କେହି ସବୁ ସଂଗଠନ ମାନେ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତାହା ନିଶ୍ଚିତ ଭାବରେ ବନ୍ଦ ହବ ବୋଲି ଆଶା କରାଯାଇ ପାରିବ ଏବଂ ଏଇ ସରକାରୀ ପଦବୀ ଗୁଡ଼ିକ ପୂରଣ ହେଲେ ନିଶ୍ଚିତ ଭାବରେ ରାଜ୍ୟର ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ଆଗକୁ ଯାଇପାରିବ।
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ିଥିଲେ ଆମର ପ୍ରତିନିଧି। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ଯେ ସରକାରୀ ପଦବୀ ପୂରଣ ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, 2 ବର୍ଷ ଭିତରେ ପାଖାପାଖି 40,000 ଛୁଇଁଛି ଏବଂ ଆଗାମୀ 5 ବର୍ଷରେ 1.5 ଲକ୍ଷ ସଂଖ୍ୟାରେ ସରକାରୀ ପଦବୀ ପୂରଣ କରିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।